ହ୍ୟାଲୋ।
ଆଜି ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
ସତରେ ନା କଣ?
ହଁ ମ। ଏ ସାଙ୍ଗ।
ଜିମା।
ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ ନା କଣ?
ହଁ ଲୋ ସାଙ୍ଗ।
ହେଲେ ଏଇ ଜିମା।
ହଁ।
ଆମ ଚାରି ଜଣଙ୍କୁ ନା ତମେ ଭାରି ବଢିଆ ଦେଖାଯାଉଛ ମ।
ହଁ। ସତରେ?
ହଁ।
ହେ ବଉଳ।
ହ୍ୟାଲୋ।
ଦେଖ ଲୋ, ଆମେ ସମସ୍ତେ କାହାଠୁ ବି କମ ଦେଖାଯାଉନି ଲୋ ସଖୀ।
ସତରେ ନା କଣ?
ହଁ। ଏ ବଉଳ।
ହଁ।
ଦେଖ ଲୋ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁ କୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ସତରେ କିଲୋ?
ହଁ ପରା, ସେଇ କୋଇଲିର କୁହୁ କୁହୁ ସ୍ୱର ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ଲୋ ସଖୀ।
ଅଲେ ଏଇ ଜିମା।
ହଁ।
ଏମିତି କଣ କହିବାକୁ ଚାହୁଁଛ ଯେ?
ତୁମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ଠିକ ଅଛି ଲୋ ଜିମା।
ସଖୀ ମେଳେ ସାଧୀରେ ଅଞ୍ଜଳି ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଳା ରୂପ କିଶୋରୀ। ହଲ ସାଙ୍ଗ।
ହଁ।
ଆଲେ ସାଙ୍ଗମାନେ, ତୁମେ ମାନେ ମୋ କହିବା କଥା ଶୁଣିଲ ନା?
ହ୍ୟାଲୋ ଜେମା। ହଁ।
ଏ ସଖୀ, ହେଲେ ଗୋଟିଏ କଥା ଜାଣିଛ ଲୋ ସଖୀ?
କଣ ଲୋ? ହଁ।
ଆମ ଏଇ କଳିଙ୍ଗ ରାଜ୍ୟର ଜନ ପ୍ରଜାମାନେ କଣ କୁହନ୍ତି ଜାଣିଛ ନା? ଏ ସଖୀ, ଏଇ ସେନାପତିଙ୍କ ନନ୍ଦିନୀ ଏଇ ଅଞ୍ଜଳି କାଲି ଦେଖିବାକୁ ଭାରି ସୁନ୍ଦରୀ ବୋଲି କୁହନ୍ତି ଲୋ ସଖୀ।
କଣ ଲୋ?
ଏ ସାଙ୍ଗ, ହେଲେ ଆଉ ଗୋଟିଏ କଥା ଶୁଣଲୋ ସଖୀ।
ହଁ ଲୋ। କହୁନ।
ମତେ ନା 16 ଯାଇକି 17 ଛୁଇଁବ ଲୋ, 17 ଛୁଇଁବ।
ସତରେ ନା କଣ?
ହଁ, ହେଲେ ଏଇ 16-17 ବୟସଟା ଜମାରୁ ବି ଥଇଆ ଧରି ରହି ହଉନି ଲୋ ସଖୀ।
ସତରେ?
ହଁ।
ହେଲେ ଏ ଜେମା, ତମକୁ ନା ଗୋଟେ କଥା କହିବା ପାଇଁ ଭାରି ଇଚ୍ଛା ଲାଗୁଛି ମ।
କଣ ହେଲା? ମା, ଗୋଟିଏ କଥା କହିବ?
ହଁ। ହଁ ମ।
ତାହେଲେ କହୁନ।
କିନ୍ତୁ ଏ ଜେମା, ଆଉ ଗୋଟେ କଥା ଅଛି ଲୋ।
ହଁ। କି କଥା ଅଛି ଲୋ?
ଏ ଜେମା, ଦେଖ ଲୋ ଦେଖ, ଶୈଳପୁରୀ ଏବେ ତମକୁ 17 ଛୁଇଁଲା ନା?
ହଁ। ହଁ। ହଁ ପରା।
କିନ୍ତୁ ଏ ଜେମା, କଣ ଆମ କଥା ଶୁଣିକି ଜମାରୁ ମୋ ମନ ଦୁଃଖ କରିବନି ମ।
କଣ ହେଇଛି? ନାଇଁ ନାଇଁ, ତୁମେ ମାନେ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ।
ହଁ।
ତୁମ କଥା ମୁଁ ଶୁଣିକି କେବେ ହେଲେ ବି ମନ ଉଣା କରିବିନି ଲୋ ସଖୀ।
ସତରେ?
ହଁ।
ତାହେଲେ ମନ ଧ୍ୟାନ କି ଶୁଣିବ।
କୁହ ନା।
ଏ ଜେମା, କଥାରେ ପରା ଅଛି ମ।
ହଁ। କଣ?
ଏ ସୁଲା ବୟସୀ ଯୁବା ଧାଙ୍ଗରି ଏ ମାଲେ ମକର, ସୁଲା ବୟସୀ ଯୁବା ଧାଙ୍ଗରି ଏ ମାଲେ ମକର, ଏ ଯୁବା ଧାଙ୍ଗର ଦେଖି ନାଇଁ ହେ ପହର ପର। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବରା। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଏ ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଆଲେ ସାଙ୍ଗମାନେ, ଏ ତୁମେ ମାନେ କଣ ସବୁ କହିଯାଉଛ ଲୋ? ମୁଁ ତୁମ କହିବାର କଥା କିଛି ବି ବୁଝିପାରୁନି ମା।
ସତରେ?
ହଁ।
କିନ୍ତୁ ଏ ଜେମା, କି ଜାଣି ଜାଣି ଅଜଣା ହଉଛ ମ?
କଣ ହେଲା? ନାଇଁ ନାଇଁ, ମୁଁ ଜମାରେ ବି ଜାଣି ଜାଣି ଅଜଣା ହଉନି ଲୋ।
ସତରେ ହଉନି?
ନାଇଁ ନାଇଁ।
କିନ୍ତୁ ଏ ଜେମା, ମନ ଧ୍ୟାନ କି ଶୁଣୁଛ ତ?
କଣ ହେଲା? ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ମା।
ସତରେ?
ହଁ।
ଏ ଜେମା, ଅନ୍ୟମନସ୍କ ଜମାରୁ ହବନି ମ।
କଣ ହେଇଛି? ନା ନା, ଜମାରେ ବି ଅନ୍ୟମନସ୍କ ହେବିନି।
ଠିକ ଅଛି ଲୋ, ତାହେଲେ ଆଉ ଥରେ କହିଦେବା।
କହିଦିଅ ଲୋ, କହିଦିଅ।
ଏ ଜେମା।
ହଁ।
ମହୁ ତୁମର ମହୁର ନାଇ ଯାହା ଖସା ଖସା ଧାଙ୍ଗରା ପିଲା କରି ଆସ, ଫଲକା ଫଲକା ତମର ଗାଲା ଧାରି କରିଦେବେ ଗେଲା ହେଇଯିବ ତୁମେ ବି ଆସ। ମହୁ ତୁମର ମହୁର ନାଇ ଯାହା ଖସା ଖସା ଧାଙ୍ଗରା ପିଲା କରି ଆସ, ଫଲକା ଫଲକା ତମର ଗାଲା ଧାରି କରିଦେବେ ଗେଲା ହେଇଯିବ ତୁମେ ବି ଆସ। ରସ ରସାଲେ ଗୋକୁଳ ଝୋଲା ମେ, ରସ ରସାଲେ ଗୋକୁଳ ଝୋଲା ମେ, ରସ ରସ ହେବା।
ପାଗଲ। ଚିନ୍ତା ନାଇଁ କର, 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 କର ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଏ ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଆଲେ ସାଙ୍ଗମାନେ, ଏ ସତରେ ଏସବୁ କ'ଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି ଲୋ, ବୁଝିପାରୁନି।
ଏଇ ଯେ ମା।
ହଁ।
ସତରେ କ'ଣ ବୁଝିପାରିନ?
ନାଇଁ ନାଇଁ।
କିନ୍ତୁ କାହିଁକି ଲୋ?
କାହିଁକି କେଜାଣି, ତୁମ କହିବାର କଥାଟା ମୁଁ ଏପର୍ଯ୍ୟନ୍ତ ବି କିଛି ବୁଝିପାରୁନି ଲୋ ସଖୀ।
ଏ ମା, ଏ ଅପା।
ହଁ।
ଆଉ କେମିତି କଲି ବୁଝିବା ମା?
ଆଉ ଯଦି ତୁମ କଥା ଅଛି, ଆଉ ଆଗକୁ କହିଲେ ନିଶ୍ଚୟ ଭାବରେ ବୁଝିଦେବି ମା।
ସତରେ?
ହଁ।
କିନ୍ତୁ ଏ ଜେମା।
କ'ଣ ହେଲା?
ଏଇଥରେ ନା ଥରେ କହିଦେବୁ ଲୋ।
ସତରେ?
ହଁ।
ତାହେଲେ କହିଦିଅ ନା।
ଠିକ ଅଛି।
ହଁ।
ମନ ଧ୍ୟାନ କି ଶୁଣିବ ଲୋ।
ଠିକ ଅଛି ଲୋ ସଖୀ।
ଏ ଜେମା।
ହଁ।
ଚକା ଚକା ପାନ ପତର ହେଲା ନଗ ବ୍ୟାବତର କାକି ଗୋଟେ ମାର ଲାଇନ। ଆକେ ପାକେ ବସି ଚଙ୍ଗ ଗଦା ଗଦା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗ ବ୍ୟାବତର କାକି ଗୋଟେ ମାର ଲାଇନ। ଆକେ ପାକେ ବସି ଚଙ୍ଗ ଗଦା ଗଦା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ପୁଷ୍ପା ନାଇଁ ଖାନା ଗ କଥା କେ ମାନ। ପୁଷ୍ପା ନାଇଁ ଖାନା ଗ କଥା କେ ମାନ। ୟୁଟ୍ୟୁବ ତି ହେବା ଭାଇରାଲ। ଚିନ୍ତା ନାଇଁ କର, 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 କର ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଏ ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଆଲେ ଏଇ ଯେ ମା, ଏଇଥର ବୁଝିପାରିଲ ତ?
ହଁ। ହଁ, ଏଥର ମୁଁ ତୁମ କଥାଟା ବୁଝି ଯାଇଛି ଲୋ ସଖୀ। ଏ ଥାଉ ବାବା ଥାଉ, ତୁମମାନଙ୍କର ସେ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହଁ। ସତରେ?
ଏଇ।
ଏଇ ଯେ ମା।
ହଁ।
ଆମ ଉପରେ ରାଗିଗଲ ନା କଣ?
ନାଇଁ ନାଇଁ।
ତାହେଲେ?
ତୁମ ଉପରେ ମୁଁ ଜମାରୁ ବି ରାଗି ପାରିବିନି ଲୋ। ଏ ସଖୀ।
ହଁ।
ହେଲେ ଏମିତି କଥା ଗୁଡାକ ମତେ ଜମାରୁ ବି ଭଲ ଲାଗେନି ଲୋ ସାଙ୍ଗ।
ଏଇ ଯେ ମା।
ହଁ।
ଆମର କଥା ଯଦି ତମ ମନକୁ କଷ୍ଟ ଦେଇଛି, ତାହେଲେ ଏମିତି କଥା ଆଉ କେବେ ବି କହିବନି, ହେଲା?
ସାଙ୍ଗ, ଠିକ ଅଛି, ସେଇ କଥା କେବେ ହେଲେ ବି କହିବନି ଲୋ। ଏଇ।
ହଁ।
ହେଲେ ଗୋଟିଏ କଥା ଶୁଣିଲେ ସଖୀ।
କଣ କିଲୋ?
ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟି ଦେଖିଛି ଲୋ ସଖୀ।
ଏ ମା, ଏମିତି କି ସ୍ୱପ୍ନ ଦେଖିଛ ଯେ ଆମ ଚାରିଜଣଙ୍କୁ ଏଇ ଯାଇ କହିଲନି?
ଏଇ ସାଙ୍ଗ।
ହଁ।
ସେଇ ସ୍ୱପ୍ନ ବିଷୟରେ ମତେ କହିବାକୁ ବହୁତ ଲାଜ ମାଡୁଛି ଲୋ, ଲାଜ ମାଡୁଛି।
ଆହା! ଏମିତି କି ସ୍ୱପ୍ନ ଦେଖିଛ ଯେ ସାଙ୍ଗମାନଙ୍କ ଆଗରେ ଏତେ ଲାଜ ହେଇଯାଉଛ?
ଏଇ ସାଙ୍ଗ।
ହଁ।
ଶୁଣିବ ନା?
ଏଇ ଯେ ମା।
ହଁ।
ତମେ ଯଦି ସେ ସ୍ୱପ୍ନ କଥା ନ କହିଛ, ତାହେଲେ ତମ ସାଙ୍ଗରେ ଆମ ଚାରିଜଣ କଟି କଟି କଟି।
ହଁ। ଆରେ ଆରେ ଆରେ, ସତରେ ତୁମେ ସେଇ କଥା ନ କହିଲେ ମୋ ସହିତ କଥା ହବନି?
ଜମାରୁ ନୁହଁ।
ଏ ସାଙ୍ଗ।
ହଁ।
ତାହେଲେ ଶୁଣ ମୋ ସ୍ୱପ୍ନର କଥା।
ଠିକ ଅଛି ଲୋ ଜେମା।
ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି।
ଏ ମୋର ସଖୀ ସଜନୀ ରେ, କହୁଛେ ମନର କାହାଣୀ ରେ, ଏ ମୁଇଁ ଫସି ଗଲି ରେ, ଏ ମୁଇଁ ଫସି ଗଲି। ହଁ ସାଙ୍ଗ। ହୟ ଗୋ, ଏ ମୋ ସଖୀ ସଜନୀ, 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 ଏ ମୋ ସଖୀ ସଜନୀ ରେ, କହୁଛେ ମନର କାହାଣୀ ରେ, ମୋ ସଖୀ ସଜନୀ ରେ, କହୁଛେ ମନର କାହାଣୀ ରେ, ଏ ମୁଇଁ ଫସି ଗଲି ରେ, ଏ ମୁଇଁ ଫସି ଗଲି, ଏ ମୁଇଁ ଫସି ଗଲି ରେ, ଏ ମୁଇଁ ଫସି ଗଲି। ରାଜକୁମାର ରସିଆ ବର, ରାଜକୁମାର ରସିଆ ବର, ରାଜକୁମାର ରସିଆ ବର, ରାଜକୁମାର ରସିଆ ବର, ଏହେ ହାତକେ ଦେଲା ଧରି ରେ, ସ୍ୱପ୍ନେ ଆସି କରି, ହାତକେ ଦେଲା ଧରି ରେ, ସ୍ୱପ୍ନେ ଆସି କରି। ଏ ସାଙ୍ଗ, ସେ ଦେଖିବାକୁ ବହୁତ ସୁନ୍ଦରୀ ଲୋ ସଖୀ। ଏ ସଖୀ ମାନେ, ବଉଳ ମାନେ ଲୋ।
ହ୍ୟାଲୋ। ହ୍ୟାଲୋ ଜେମା।
ସେ ଅଟେ ରାଜକୁମାର, ଦିଶେ ସେ କେଡ଼େ ସୁନ୍ଦର ରେ, ଦିଶେ ସେ କେଡ଼େ ସୁନ୍ଦର ଲୋ, ଦିଶେ ସେ କେଡ଼େ ସୁନ୍ଦର। ଓ ସପନେ ସେ ଆସି କରି କରେ ସେ କେତେ ମନ୍ତର ଲୋ, କରେ ସେ କେତେ ମନ୍ତର ହେ, କରେ ସେ କେତେ ମନ୍ତର। ପ୍ରେମ ସପନେ ଆଏତି, ଆସି ପାଶେ ବଏତି, ପ୍ରେମ ସପନେ ଆଏତି, ଆସି ପାଶେ ବଏତି। ମହତେଲା ତାରି ଗୋ, ହାତେ ଦେଲା ଧରି, ମହତେଲା ତାରି ଗୋ, ହାତେ ଦେଲା ଧରି। ହୟ ଗୋ, କହିବା କଥା ଶୁଣିଲ ନା? ଏ ସଖୀମାନେ, ଦେଖ ଲୋ ଦେଖ, ଏଇ ଉଦ୍ୟାନ ମଧ୍ୟରେ ଖେଳା ବୁଲା କରୁ କରୁ ସମୟ ଅନେକ ହେଇଯାଉଛି। ଏ ସଖୀ, ହେଲେ ତୁମେ ତ ଜାଣିଛ, ମୋ ପିତା ମତେ କ୍ଷଣେ ମାତ୍ର ନ ଦେଖିଲେ କେତେ ଯେ ବ୍ୟସ୍ତ ହେଇଯିବେ।
ହ୍ୟାଲୋ।
ଏ ସଖୀ।
ଜେମା।
ଆଉ ଗୋଟିଏ କଥା, କାଲିକୁ ହେଉଛି ସୋମବାର, ଦେବ ଦେବ ମହାଦେବଙ୍କ ପୂଜା ବାର ଲୋ ସଖୀ। ଆମେ ସମସ୍ତେ ସେଇ ମନ୍ଦିରକୁ ଯିବା ପୂଜା ଆରାଧନା କରିବା ପାଇଁ।
ଠିକ ଅଛି ଲୋ।
ଏଥର ଘରକୁ ଫେରିଯିବା ନା?
ଫେରିଯିବା ଲୋ ବୋଉଲୋ।
ହଁ।